ଇତିହାସ ରଚିଲା ଭାରତୀୟ ମହିଳା କ୍ରିକେଟ ଟିମ୍। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ହରାଇ ପ୍ରଥମ ଥର ପାଇଁ ଭାରତ ୱାର୍ଲଡ ଚାମ୍ପିୟନ। ଫାଇନାଲରେ ସେଫାଳି ବର୍ମାଙ୍କର ଅଲରାଉଣ୍ଡ ପ୍ରଦର୍ଶନ। ପ୍ରଥମେ ବ୍ୟାଟିଂ କରି 299 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ଭାରତ। 246 ରନ୍ରେ ସମସ୍ତ ୱିକେଟ୍ ହରାଇଲା ଦକ୍ଷିଣ ଆଫ୍ରିକା। ସବୁଠି ସେଲିବ୍ରେସନର ଧୁମ୍। ମହିଳା ବିଶ୍ୱକପ୍ ବିଜୟ ପରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା ବାର୍ତ୍ତା। ଆମ ଝିଅମାନେ ଭାରତକୁ ଗର୍ବିତ କରିଛନ୍ତି ବୋଲି କହିଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ଭାରତର ବିଜୟ ଚମତ୍କାର, ଏହା ଭବିଷ୍ୟତର ପିଢ଼ିକୁ ପ୍ରେରଣା ଯୋଗାଇବ। ସେପଟେ ମହିଳା ଟିମ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁଣି ଅଶାନ୍ତ ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଆଙ୍କୁଲି ରାମମନ୍ଦିର ପାଖରେ ବୋମା ମାଡ଼। ଦୁଇ ଜଣ ଯୁବକ ଆସି ଅନ୍ୟ ଜଣଙ୍କ ଉପରେ ବୋମା ଫୁଟାଇଥିବା ସୂଚନା। ସିସିଟିଭିରେ କଏଦ ହେଲା ବୋମା ମାଡ଼ର ଭିଡିଓ। ଘଟଣାରେ ଜଣେ ଆହତ, ପୋଲିସର ତଦନ୍ତ ଜାରି। ଘର ଭିତରେ ମହିଳାଙ୍କର ରକ୍ତାକ୍ତ ମୃତଦେହ। ନୟାଗଡ଼ ଗଣିଆ ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। ଘରେ କେହି ନଥିବା ବେଳେ ମହିଳାଙ୍କୁ ହତ୍ୟା ଅଭିଯୋଗ। ମୃତଦେହକୁ ଜବତ କରି ପୋଲିସର ତଦନ୍ତ। ଗାଁର ଜଣେ ଯୁବକଙ୍କୁ ଉଠାଇ ନେଲା ପୋଲିସ। ଆଜି କୋର୍ଟରେ ହାଜତ ହେବ ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି। ଶଙ୍କରକୁ କଟକରୁ ବ୍ରହ୍ମପୁର ନେଇ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ କରାଯିବ ହାଜର। ବିସ୍ତୃତ ତଥ୍ୟ ହାତେଇବା ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ପ୍ରଚାରରେ କମ୍ପୁଛି ନୂଆପଡ଼ା। ନୂଆପଡ଼ା ଦଖଲ ପାଇଁ ବିଜେପି, ବିଜେଡି ଓ କଂଗ୍ରେସର ଜୋରଦାର ପ୍ରଚାର। ବିଜେଡି ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ। କୋମନାରେ ସାଧାରଣ ସଭା କରି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କ ପାଇଁ କରିବେ ପ୍ରଚାର। ଆଜି କାର୍ତ୍ତିକ ମାସର ଶେଷ ସୋମବାର। ରାଜ୍ୟର ସମସ୍ତ ଶୈବପୀଠରେ ଭକ୍ତଙ୍କର ଗହଳି ଚହଳି। ପଞ୍ଚୁକ ଅବସରରେ ଚଳଚଞ୍ଚଳ ବାବା ଧବଳେଶ୍ୱରଙ୍କ ପୀଠ। ଧାଡ଼ିରେ ଆସି ଦର୍ଶନ କରୁଛନ୍ତି ଲୋକେ। ରାଜସ୍ଥାନରେ ପୁଣି ବଡ଼ ଧରଣର ସଡ଼କ ଦୁର୍ଘଟଣା। ଟ୍ରେଲରକୁ ଧକ୍କା ଦେଲା ଦ୍ରୁତଗାମୀ ଯାତ୍ରୀବାହୀ ବସ୍। ଶିଶୁଙ୍କ ସମେତ ଚାଲିଗଲା 18 ଜଣଙ୍କର ଜୀବନ। ପିଏମ୍ ରିଲିଫ ଫଣ୍ଡରୁ ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।